ନିଜ ଦକ୍ଷତା ଉପରେ ନିଜ ବିଶ୍ୱାସ। ବୁଲୁ ପ୍ରଧାନଙ୍କ ଠାରୁ ଶିଖନ୍ତୁ ବିଦ୍ରୋହୀ ନେତା। ହଁ ଆଜ୍ଞା, ୫ ବର୍ଷ ଧରି ଦଳୀୟ ତଥା ସଙ୍ଗଠନ କାମ ପରେ ନିର୍ବାଚନ ଆସିଲେ ଦଳରୁ ଟିକେଟଟିଏ ପାଇବା ପାଇଁ ଆଶା କରିଥାନ୍ତି ନେତାନେତ୍ରୀ। ଏଥିପାଇଁ ଖୁବ୍ ପ୍ରୟାସ ଆଉ ଲବି କରନ୍ତି। ତଥାପି ଯଦି ତାଙ୍କୁ ଟିକେଟ୍ ମିଳିନଥାଏ, ତେବେ ଖୁବ୍ କମ୍ କ୍ଷେତ୍ରରେ ଦେଖାଯାଏ ଯେ ସଂପୃକ୍ତ ନେତା ବା ନେତ୍ରୀ ଜଣକ ଯାହାକୁ ଟିକେଟ୍ ମିଳିଥାଏ ତା ପାଇଁ ଦଳୀୟ ଶୃଙ୍ଖଳା ମାନି କାମ କରିଥାନ୍ତି। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଦେଖାଯାଏ ସଂପୃକ୍ତ ନେତା ବା ନେତ୍ରୀ ଜଣକ ସୁଯୋଗ ମିଳିଲେ ଅନ୍ୟ ଦଳକୁ ଡେଇଁ ପଡ଼ନ୍ତି ଅଥବା ଦଳ ବିରୋଧୀ କାମ କରନ୍ତି, ଦଳ ବିରୋଧରେ ସ୍ୱର ଉତ୍ତୋଳନ କରନ୍ତି, ନହେଲେ କାହିଁକି ତାଙ୍କୁ ଟିକେଟ୍ ମିଳିଲାନି କହି ପାର୍ଟି ଅଫିସରେ ଯାଇ ହଙ୍ଗାମା କରନ୍ତି। କିନ୍ତୁ ଯେଉଁ ନେତା ବା ନେତ୍ରୀଙ୍କର ନିଜସ୍ୱ ଦକ୍ଷତା ଥାଏ, ସେମାନେ ଏପରି ବିରୋଧ ବିକ୍ଷୋଭ ପ୍ରଦର୍ଶନ ନ କରି ବା ଅନ୍ୟ ଦଳରେ ଯୋଗ ନ ଦେଇ ନିଜର ଦମ୍ ଦେଖାନ୍ତି। ଏପରି ନିଜର ଦମ୍ ଦେଖାଇବାକୁ ପ୍ରସ୍ତୁତ ହୋଇଛନ୍ତି ବିଜେପି ଦଳୀୟ ଟିକେଟରୁ ବଞ୍ଚିତ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନେତା ଶାରଦା ଓରଫ ବୁଲୁ ପ୍ରଧାନ। ମାହାଙ୍ଗା ୯୫ ଅସଂରକ୍ଷିତ ବିଧାନସଭା କ୍ଷେତ୍ର ପାଇଁ ୨୦୨୪ ସାଧାରଣ ନିର୍ବାଚନ ପାଇଁ ବିଜେପି ସୁମନ୍ତ କୁମାର ଘଡ଼ାଇଙ୍କୁ ପ୍ରାର୍ଥୀ କରିଛି। ତେବେ ଏହାପରେ ଟିକେଟ୍ ଆଶାୟୀ ଥିବା ଶାରଦା ପ୍ରଧାନ ଅନ୍ୟମାନଙ୍କ ପରି ଅନ୍ୟ ଦଳରେ ଯୋଗ ନ ଦେଇ, ଦଳ ବିରୋଧରେ କିଛି ବିରୋଧ ପ୍ରଦର୍ଶନ ନ କରି, କିଛି ବିରୋଧୀ ମନ୍ତବ୍ୟ ନ ଦେଇ ନିଜ ଦକ୍ଷତା ଉପରେ ବିଶ୍ୱାସ ରଖି ସେ ନିଜର ସମର୍ଥକଙ୍କୁ ନେଇ ଏକ ସମାବେଶ ଆୟୋଜନ କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ଲକ୍ଷ୍ୟ ରଖି ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ଗଣତନ୍ତ୍ର ରାଷ୍ଟ୍ରରେ ଜନସାଧାରଣଙ୍କ ନିଷ୍ପତ୍ତି ଶ୍ରେଷ୍ଠ ନିଷ୍ପତ୍ତି, ମାହାଙ୍ଗା ଜନସାଧାରଣଙ୍କ ନିଷ୍ପତ୍ତି ମୋର ନିଷ୍ପତ୍ତି ବୋଲି ଶାରଦା ସନ୍ଦେଶ ଦେଇଛନ୍ତି। ଏଠି ନିଜ ଦକ୍ଷତା ଉପରେ ନିଜ ବିଶ୍ୱାସ ରଖିଛନ୍ତି ବୁଲୁ ପ୍ରଧାନ। ବାସ୍ତବରେ ନିର୍ବାଚନ ଲଢ଼ିବାକୁ ଇଚ୍ଛୁକ ଥାଇ ଟିକେଟରୁ ବଞ୍ଚିତ ହୋଇ ଦଳ ବିରୋଧରେ ବିଷୋଦ୍ଗାର କରୁଥିବା ବିଦ୍ରୋହୀ ନେତାନେତ୍ରୀମାନେ ବୁଲୁ ପ୍ରଧାନଙ୍କ ଠାରୁ କିଛି ଶିଖିବାର ଅଛି। ସ୍ୱାଧ୍ୟାୟ ନ୍ୟୁଜ୍ ବ୍ୟୁରୋ।